ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଆଜି ଚଳିତ ଗୁଣ୍ଡିଚା ଯାତ୍ରାର ଦ୍ୱିତୀୟ ଦିନ ରହିଛି, ଅର୍ଥାତ୍ ମହାପ୍ରଭୁଙ୍କର ସେଇ ପତିତ ପାବନ ଯାତ୍ରାର ଆଜି ହେଉଛି ଦ୍ୱିତୀୟ ଦିନ ରହିଛି। ଦ୍ୱିତୀୟ ଦିନରେ ମହାପ୍ରଭୁଙ୍କର ରଥ ଟଣାଯିବ ପୁଣି, କାହିଁକିନା ଗତକାଲି ତିନି ରଥ ଅଟକି ଯାଇଛି ବଡ଼ ଦାଣ୍ଡରେ। ଏବଂ ମହାପ୍ରଭୁଙ୍କର ଯାହାକି କୁହାଯାଏ ବଡ଼ ବଡ଼ ଖାଉନ୍ଦଙ୍କର ରଥ ମରିଚିକୋଟ ଛକଟାରେ ଅଟକି ରହିଥିବା ବେଳେ ମା ସୁଭଦ୍ରାଙ୍କ ରଥ ରଜା ନହର ନିକଟରେ ଅଟକି ଯାଇଛି ଏବଂ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ସିଂହଦ୍ୱାର ଠାରୁ ମାତ୍ର ଦୁଇ ପାଦ ଆଗରେ ରହିଛି। ଇଏ ହେଉଛି କାହିଁକିନା ଯେହେତୁ ଗତକାଲି ମହାପ୍ରଭୁଙ୍କର ଅନେକ ନୀତିକାନ୍ତି ଥିଲା, ମହାପ୍ରଭୁ ଆଉ ଚାହିଁଲେନି ଆଗକୁ ଯିବା ପାଇଁ, ମହାପ୍ରଭୁ ଚାହିଁଲେ ରହିଗଲେ ସେଠି, କାହିଁକିନା ଅପେକ୍ଷା ଥିଲା କିଏ ସେ ଭକ୍ତ ଆସିନି, ମହାପ୍ରଭୁଙ୍କ ରଥକୁ ସେ ଟାଣିବ। ଏବଂ କାହିଁକିନା ଯେହେତୁ ମହାପ୍ରଭୁ କାଳିଆ ସାଆନ୍ତ, ଭକ୍ତ ବତ୍ସଳ କାଳିଆ ସାଆନ୍ତ କୁହାଯାଉଛି, ଭକ୍ତ ବିନୋଦିଆ କାଳିଆ ସାଆନ୍ତ କୁହାଯାଉଛି, ସିଏ କିଏ ସେ ତାର ଭକ୍ତଟେ ଆସିନି, ରଥକୁ ଟାଣିନି, ରଥ ଅଟକି ଯାଇଛି, ଆସିବ ସିଏ ରଥ ଟାଣିବ, ରଥ ଗଢ଼ିବ। ଇଏ ଯେଉଁ ରହିଛି ମହାପ୍ରଭୁଙ୍କର ଆଜି ରଥ ଉପରେ ସମସ୍ତ ନୀତିକାନ୍ତି ମାନ ଅନୁଷ୍ଠିତ ହେବ। କାହିଁକିନା କୁହାଯାଏ ମହାପ୍ରଭୁଙ୍କର ସ୍ନାନ ଉତ୍ସବଠୁ ଦେଖନ୍ତୁ, ପତିତ ପାବନ ଯାତ୍ରା ପାଇଁ ମହାପ୍ରଭୁ ସ୍ନାନ ଉତ୍ସବ, ଅନବସର, ନବଯୌବନ ଦର୍ଶନ, ନେତ୍ରୋତ୍ସବ, ଶ୍ରୀଗୁଣ୍ଡିଚା, ହେରା ପଞ୍ଚମୀ, ଆଡ଼ପ ପର୍ବ, ବାହୁଡ଼ା ଯାତ୍ରା, ନୀଳାଦ୍ରି ବିଜେ, ପୁନଶ୍ଚ ରଥଯାତ୍ରାର ଇଏ ଯେଉଁ ରହିଛି ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଅନ୍ତର୍ବେଦୀ, ମହାବେଦୀ ମହୋତ୍ସବ, ଆଡ଼ପ ଉତ୍ସବ, ଦକ୍ଷିଣମୁଖୀ ଉତ୍ସବ ଓ ନୀଳାଦ୍ରି ବିଜେ। କାହିଁକିନା ମହାପ୍ରଭୁଙ୍କର ଇଏ ଯେଉଁ ଉତ୍ସବ ଗୁଡ଼ିକ ରହିଛି, ଇଏ ବିଶେଷ ଭାବେ ଏ ସମସ୍ତ ଉତ୍ସବରେ ମହାପ୍ରଭୁଙ୍କର ଇଏ ମାନବୀୟ ଲୀଳା କରାଯାଉଛି ଏବଂ ଯାହାକୁ ନେଇକି ଭକ୍ତ ଅପେକ୍ଷା କରିଥାଏ ମହାପ୍ରଭୁଙ୍କର ଏ ଦୃଶ୍ୟକୁ, ମହାପ୍ରଭୁଙ୍କ ଏ ଦୃଶ୍ୟକୁ ଉପଲବ୍ଧି କରିବା ପାଇଁ, ମହାପ୍ରଭୁଙ୍କର ଏଇ ଦୃଶ୍ୟକୁ, ମହାପ୍ରଭୁଙ୍କର ଏ ଦୃଶ୍ୟକୁ ଉପଲବ୍ଧି କରିବ। ଏବଂ ସେ ଯେଉଁ ଭାବନା ରହିଛି, କାଳିଆ ସାଆନ୍ତକୁ ଆଖି ପୂରେଇ ଦେଖିବ, ବଡ଼ଦାଣ୍ଡରେ ରଥାରୂଢ଼ ବିଗ୍ରହଙ୍କୁ, ରଥାରୂଢ଼ ବିଗ୍ରହଙ୍କର ଦର୍ଶନ କରିବ। ଇଏ କାଳିଆ ସାଆନ୍ତ ବିଶ୍ୱ ନିୟନ୍ତା, ସିଏ ପୁଣି ତାକୁ ପୁଣି କ'ଣ ଅଛପା ଥାଏ? କିନ୍ତୁ ମହାପ୍ରଭୁ ସବୁ ଏଠି ମାନବୀୟ ଲୀଳା କରିଥାନ୍ତି ଏବଂ ମଣିଷ ସମାଜକୁ ସବୁ ଦିଗ୍ଦର୍ଶନ ଦେଇଥାନ୍ତି। ଯେଭଳି ଭାବରେ କୁହାଯାଉଛି, କାହିଁକିନା ଗଇଁଠାଳଟିଏ ଯେତେବେଳେ ଫିଟି ନଥିଲା, ମହାପ୍ରଭୁ ସେତେବେଳେ ସ୍ନାନ ମଣ୍ଡପକୁ ଆସିଥିଲେ। 108 ଗରା ସୁବାସିତ ଜଳରେ ଗାଧେଇବା ପରେ ମହାପ୍ରଭୁ ଅସୁସ୍ଥ ହୋଇପଡ଼ିଥିଲେ ଏବଂ ସୁସ୍ଥ ହେବା ପରେ ଭଉଣୀକୁ ସୁନା ନାଖିକୁ ନେଇକି ମହାପ୍ରଭୁ ସେଇ ପତିତ ପାବନ ଯାତ୍ରାରେ ବାହାରିଛନ୍ତି। ଏବଂ କାହିଁକି ନା ସାଥିରେ ମାଆଙ୍କୁ ଆଣିନାହାନ୍ତି, ସେଥିପାଇଁ ଅଭିମାନିନୀ ମା ଆସନ୍ତା ହେରା ପଞ୍ଚମୀରେ ରାଗ ଜର୍ଜରିତ ହେବେ, ରଥକୁ ଭାଙ୍ଗିବେ, ରଥର ଦକ୍ଷିଣ ମୋଡ଼ ହେବ, ପୁଣି ମହାପ୍ରଭୁ ବାହୁଡ଼ି ଆସିବେ ସେଇ ନୀଳକନ୍ଦରକୁ। କାହିଁକିନା ଇଏ ସବୁ ମହାପ୍ରଭୁଙ୍କର ମାନବୀୟ ଲୀଳା ରହିଛି। ଇଏ ମାନବୀୟ ଲୀଳାର ଗୋଟାଏ ଗୋଟାଏ ଇଏ ଅଂଶ ବିଶେଷ ବୋଲି କୁହାଯାଏ। କାହିଁକିନା ଇଏ ମହାପ୍ରଭୁଙ୍କର ଯେଉଁ ଲୀଳା ରହିଛି, ୟାକୁ ଦେଖିବା ପାଇଁ ଇଏ ଜଗନ୍ନାଥ ସଂସ୍କୃତି ଏତେ ଯେ ମହାନ, ଏତେ ଯେ ନୈପୁଣ୍ୟ ରହିଛି ଏଥିରେ, ଏବଂ ଯାହାକୁ ନେଇକି ଭକ୍ତ ସାରା ବିଶ୍ୱରେ ଛୁଟି ଆସିଥାଏ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ରଥାରୂଢ଼ ବିଗ୍ରହଙ୍କୁ ଦର୍ଶନ କରିବା ପାଇଁ। ଏବଂ କୁହାଯାଉଛି ଯେ ରଥ ଉପରେ ମହାପ୍ରଭୁ ଯେତେବେଳେ ବିରାଜମାନ କରିଥାନ୍ତି, ସେତେବେଳେ ମହାପ୍ରଭୁ ଦୟାଳୁ ହୋଇଥାନ୍ତି ଏବଂ ସେଥିପାଇଁ ଭକ୍ତଟି ଆସିଥାଏ, ମହାପ୍ରଭୁଙ୍କୁ ଏଠି ଦର୍ଶନ କରିଥାଏ ଏବଂ ଯାହା ଯାହା ମହାପ୍ରଭୁଙ୍କୁ ରଥ ଦାଣ୍ଡରେ ମାଗିଥାଏ ତାହା ହିଁ ପାଇଥାଏ। ଏବଂ କୁହାଯାଉଛି ଆଖି ପୂରେଇ ଆଖିରେ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ ବୋଲି। ଏବଂ ତାକୁ ଆଧାର କରିକି ଏଠି ସମସ୍ତେ ଏଠି ଆପଣ ଦେଖୁଛନ୍ତି, ଇଏ ସମ୍ପୂର୍ଣ୍ଣ ବଡ଼ ଦାଣ୍ଡଟି ଜନ ସମୁଦ୍ର ହୋଇପଡ଼ିଛି। ଇଏ ବଡ଼ ଦାଣ୍ଡଟି ସମ୍ପୂର୍ଣ୍ଣ ଜନସମୁଦ୍ର ହୋଇପଡ଼ିଛି। କେବଳ ବଡ଼ ଦାଣ୍ଡ ନୁହଁ, ମହୋଦଧି ସେପଟେ ହସି ଉଠୁଛି, ସେଠି ମଧ୍ୟ ଲକ୍ଷାଧିକ ଶ୍ରଦ୍ଧାଳୁ ସେଠି ବୁଡ଼ ପକାଉଛନ୍ତି। ସେଠି ବୁଡ଼ ପକାଇବା ପରେ ଏଠି ଆସି ଦର୍ଶନ କରୁଛନ୍ତି।
କାହିଁକିନା ଇଏ ଯେଉଁ ପ୍ରାୟତଃ 20 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କର ସମାଗମ ଘଟିଛି ଏଇ ନବଦିନାତ୍ମକ ଘୋଷଯାତ୍ରାରେ। ଏବଂ କାଳିଆ ସାଆନ୍ତ ଏବଂ ଏଇ ଘୋଷଯାତ୍ରାରେ ଦେଖିବା ପାଇଁ ମହାପ୍ରଭୁଙ୍କୁ ଏବଂ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଛି ଏଠି। ମୁଁ କିଛି ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କାହିଁକିନା ଭକ୍ତଟି ଅପେକ୍ଷା କରିଥାଏ ଏଇ ନବଦିନାତ୍ମକ ଘୋଷଯାତ୍ରାରେ ଦର୍ଶନ କରିବା ପାଇଁ। ଏବଂ ଏ ଯେଉଁ ପତିତ ପାବନ ଯାତ୍ରାରେ ରଥାରୂଢ଼ ବିଗ୍ରହଙ୍କୁ ଦର୍ଶନ କରିବା ପାଇଁ ମନ ଭିତରେ କେତେ ଯେ ବ୍ୟାକୁଳ ରହିଛି କାଳିଆକୁ ଦର୍ଶନ କରିବା।
ସେଗୁଡ଼ା କ'ଣ ଭାଷାରେ ପ୍ରକାଶ କରିହେବ? ଏ ଯେଉଁ ବ୍ୟାକୁଳତା, ଏ ବ୍ୟାକୁଳତା ଯୁଗ ଯୁଗର, ଏ ଜନ୍ମର ନୁହେଁ। ଯଦି ଏ ଜନ୍ମର ହେଇଥାନ୍ତା, ତାହେଲେ ଆମେ ପହଞ୍ଚି ପାରିନଥାନ୍ତୁ। କାରଣ କହିଲା ବେଳକୁ ସେ ଗୋଟେ ଭାବ ସ୍ୱତଃ ଭିତରୁ ଆସୁଛି। ଇଏ କେବଳ ଜଗନ୍ନାଥ ତ ନୁହନ୍ତି, ସାରା ଜଗତର ନାଥ ସମସ୍ତଙ୍କୁ ଏଇଠି ରୁଣ୍ଡ କରିଛନ୍ତି, ବାହାରେ ଅପେକ୍ଷା କରିଛନ୍ତି, ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି, ଦର୍ଶନ ଦେଉଛନ୍ତି, ଦର୍ଶନ ନେଉଛନ୍ତି। କାରଣ ସେ କେବଳ ଦର୍ଶନ ଦେଉନାହାନ୍ତି, ସତ ଯେମିତି ସମସ୍ତଙ୍କ ଦର୍ଶନକୁ ସେ ନିଜ ଭିତରେ ସମାହିତ କରୁଛନ୍ତି ଆଉ ସମସ୍ତଙ୍କୁ ସେ ଦେଖୁଛନ୍ତି। କେହି ଜଣେ ଆସିଥିବା ଭକ୍ତ କହିଦେଇ ପାରିବନି ଯେ ଭଗବାନ ତାକୁ ଦେଖିନାହାନ୍ତି। ସିଏ ଭଗବାନଙ୍କୁ ଦେଖିବା ବଡ଼ କଥା ନୁହେଁ, ଭଗବାନ ତାକୁ ଦେଖିଛନ୍ତି। ଏଇଟା ହେଉଛି ସବୁଠାରୁ ବଡ଼ କଥା। ତେଣୁ ସେଇ ଭାବେ ନେଇକି ସମସ୍ତେ ଆସିଛନ୍ତି, ଶୃଙ୍ଖଳିତ ଦର୍ଶନ ହେଉଛି, ଭଗବାନ ବି ସମସ୍ତଙ୍କୁ ଆହ୍ଲାଦିତ କରୁଛନ୍ତି ସମସ୍ତଙ୍କୁ। ଏଠି ଭଗବାନଙ୍କର ଯେଉଁ ମାଧୁର୍ଯ୍ୟ ଲୀଳା, ଏ ମାଧୁର୍ଯ୍ୟ ଲୀଳାର ସମସ୍ତେ ଗୋଟେ ଗୋଟେ ଅଂଶଗ୍ରହଣ କରି ଆନନ୍ଦରେ ଘରକୁ ଫେରୁଛନ୍ତି। ଜୟ ଜଗନ୍ନାଥ।
ନିଶ୍ଚିତ ପାଖେ ଇଏ ମହାପ୍ରଭୁଙ୍କର ଯେଉଁ ଦର୍ଶନ ରହିଛି, ଇଏ ମାଧୁର୍ଯ୍ୟ ରହିଛି ଏବଂ ଏ ଦର୍ଶନକୁ ନେଇକି ଭକ୍ତ ଯେଭଳି ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରୁଥିଲେ ଯେ ଭକ୍ତ ଦର୍ଶନ କରୁନି, ମହାପ୍ରଭୁ ମଧ୍ୟ ନିଜେ ଏଠି ଭକ୍ତକୁ ଦେଖୁଛନ୍ତି। ଏବଂ କିଏ କେଉଁ ପ୍ରକାର ଭକ୍ତ, ଏତେ ଯେ ଭକ୍ତ ତାକୁ ଅପେକ୍ଷା କରିଥିଲେ ବଡ଼ଦାଣ୍ଡରେ ଦର୍ଶନ କରିବା ପାଇଁ, ବଡ଼ଦାଣ୍ଡରେ ଦେଖିବା ପାଇଁ, ସିଏ ମଧ୍ୟ ଆଜି ଦେଖୁଛନ୍ତି। କାଳିଆ ସାଆନ୍ତ ଦେଖୁଛନ୍ତି ଯେ କିଏ ଏତେ ଭକ୍ତ ତାକୁ ଦେଖିବା ପାଇଁ ଆସିଛନ୍ତି ବଡ଼ ଦାଣ୍ଡକୁ। ସେଥିପାଇଁ ତ ସିଏ ଓହ୍ଲେଇ ଆସିଥାଏ ବଡ଼ ଦାଣ୍ଡକୁ, କାଳିଆ ଓହ୍ଲେଇ ଆସିଥାଏ ଏଇ ପତିତ ପାବନ ଯାତ୍ରାରେ ଦର୍ଶନ ଦେବା ପାଇଁ। ଏବଂ ଲୋକ ଆହ୍ଲାଦିତ ହେଇଯାଆନ୍ତି, କାହିଁକିନା ରଥ ଆରୂଢ଼ରେ ମହାପ୍ରଭୁଙ୍କୁ ରଥ ଉପରେ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରିବା ଇଏ ନିହାତି କେଉଁଠି ନା କେଉଁଠି ଗୋଟେ ଓଡ଼ିଆ ଜାତି ଆଜି ଗର୍ବ ଅନୁଭବ କରେ ସେ ଜଗନ୍ନାଥ ସଂସ୍କୃତି ନେଇକି। ଏବଂ ଆଜି ସାରା ବିଶ୍ୱ ଜଗନ୍ନାଥ ସଂସ୍କୃତିକୁ ନେଇକି ଗର୍ବ ଅନୁଭବ କରେ, କାହିଁକିନା ଇଏ ଏତେ ମହାନ ସଂସ୍କୃତି ରହିଛି। ଏବଂ ଯାହାକି ପାଶ୍ଚାତ୍ୟ ବିଦେଶରେ ମଧ୍ୟ ଜଗନ୍ନାଥ ସଂସ୍କୃତିକୁ ନେଇକି ସେମାନେ ମଧ୍ୟ ଯେଭଳି ଭାବରେ ଏ ଜଗନ୍ନାଥ ସଂସ୍କୃତିକୁ ଆପଣାଉଛନ୍ତି, କିଏ କେଉଁ ପ୍ରକାର ବେଶ ବାନ୍ଧୁଛି, ଏଠି ମହାପ୍ରଭୁଙ୍କ ଦର୍ଶନ କରୁଛି, କାହିଁକିନା ସମସ୍ତେ ଆଜି ଏଠି ଏକାଠି ହେଇଯାଇଛନ୍ତି କାଳିଆକୁ ଦର୍ଶନ କରିବା ପାଇଁ। ମୁଁ ବିଶେଷ ରଥାରୂଢ଼ ବିଗ୍ରହଙ୍କୁ ଦର୍ଶନ କରିବା ପାଇଁ ସମସ୍ତେ ବ୍ୟାକୁଳ ଅଛନ୍ତି। ଯେହେତୁ ରଥ ଉପରେ ସମସ୍ତ ନୀତିକାନ୍ତି ମଧ୍ୟ ଅଦ୍ୟାବଧି ଜାରି ରହିଛି, ଯାହା ରତ୍ନ ସିଂହାସନରେ ଯେଉଁ ସବୁ ନୀତି ଅନୁଷ୍ଠିତ ହେଇଥାଏ, ତାହା ରଥ ଉପରେ ସେ ସମସ୍ତ ନୀତି ଅନୁଷ୍ଠିତ ହେବ। ଏବଂ ବିଶେଷ ଭାବେ ଯାହାକି ଆଉ କିଛି ସମୟ ପରେ ରଥ ଟଣା ନୀତି ଆରମ୍ଭ ହେଇଯିବ, ଯାହା ପ୍ରଶାସନିକ ସ୍ତରରେ ଯାହା ସୂଚନା ରହିଛି, ପ୍ରାୟତଃ ସକାଳ 8ଟାରୁ 9ଟା ମଧ୍ୟରେ ଇଏ ରଥ ଟଣାଯିବ। ଗୁଣ୍ଡିଚା ମନ୍ଦିର ଅଭିମୁଖେ ଇଏ ରଥ ଯାତ୍ରା ଆରମ୍ଭ କରିବେ। ଇଏ ହେଉଛି ଯେହେତୁ ପତିତ ପାବନ ଯାତ୍ରା ରହିଛି, ଇଏ ହେଉଛି ମହାପ୍ରଭୁଙ୍କର ନବଦିନାତ୍ମକ ଯାତ୍ରା ରହିଛି, ଇଏ ହେଉଛି ମହାପ୍ରଭୁଙ୍କର ଆଡ଼ପ ଯାତ୍ରା ରହିଛି, ଇଏ ହେଉଛି ମହାପ୍ରଭୁଙ୍କର ପତିତ ପାବନ ଯାତ୍ରାର ଗୋଟାଏ ଗୋଟାଏ ରହିଛି। କାହିଁକିନା ଦେଖନ୍ତୁ, ଆଜି ଯେତେବେଳେ ମହାପ୍ରଭୁଙ୍କ ରଥ ଘର ଘର ନାଦରେ ଗଡ଼ିବ ବଡ଼ ଦାଣ୍ଡରେ, ଆସନ୍ତାକାଲି ମହାପ୍ରଭୁ ଆଡ଼ପ ମଣ୍ଡପକୁ ବିଜୟ କରିବେ ଏବଂ ଆଡ଼ପ ଦର୍ଶନ ଆରମ୍ଭ ହେବ। ପୁଣି ଥରେ ମହାପ୍ରଭୁ ସେଇ ନୀଳକନ୍ଦରକୁ ବାହୁଡ଼ି ଯିବେ। ଇଏ ଗୋଟାଏ ଗୋଟାଏ ମହାପ୍ରଭୁଙ୍କର ଇଏ ମାନବୀୟ ଲୀଳା ରହିଛି, ଯେଉଁ ମାନବୀୟ ଲୀଳାକୁ ନେଇ ସମସ୍ତେ ଯାହାକି ଦେଖିବା ପାଇଁ, ନିଜ ସ୍ୱଚକ୍ଷୁରେ ଦେଖିବା ପାଇଁ ଛୁଟି ଆସନ୍ତି। କାଳିଆ ସାଆନ୍ତର ଏ ଯେଉଁ ଲୀଳା ରହିଛି, କାଳିଆ ମା ଏଇ ଯେଉଁ ମହାପ୍ରଭୁଙ୍କର ଯେଉଁ ଅପାର ଲୀଳା ରହିଛି, କାହିଁକିନା କୁହାଯାଏ ମହାପ୍ରଭୁଙ୍କର ଇଏ ରଥ ଉପରେ ରଥାରୂଢ଼ ବିଗ୍ରହଙ୍କୁ ଦର୍ଶନ କରିବା ପାଇଁ, କାହିଁକିନା ସେଥିପାଇଁ ଗତକାଲିଠାରୁ ଶ୍ରୀକ୍ଷେତ୍ରରେ ଆଉ ରାତି ନାହିଁ, ଏଭଳି ଅହରହ ଭକ୍ତ ଦର୍ଶନ କରୁଛନ୍ତି, ରଥାରୂଢ଼ ବିଗ୍ରହଙ୍କର ଦର୍ଶନ କରୁଛନ୍ତି। ଯେଉଁ ଆନନ୍ଦ, ଯେଉଁ ଆହ୍ଲାଦିତ ହେଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରି। ଏବଂ ବିଶେଷ ଭାବେ ସମସ୍ତେ ଆବାଳ ବୃଦ୍ଧ ବନିତା ଓ ଏଥିସହିତ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତେ ଏକାଠି ହେଇଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ସେ ରଥାରୂଢ଼ ବିଗ୍ରହଙ୍କୁ ଦର୍ଶନ କରିବା ପାଇଁ। କାହିଁକିନା ମହାପ୍ରଭୁ ରତ୍ନ ସିଂହାସନ ଛାଡ଼ି ଏଠାକୁ ଆସିଥାନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ବିଶେଷ ଭାବେ କିଛି ଆଉ ଭକ୍ତଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମ୍ୟାଡ଼ାମ୍, ଆପଣ କେଉଁଠୁ ଆସିଥିଲେ?
ବ୍ରହ୍ମପୁରରୁ।
ଆଜି ରଥାରୂଢ଼ ବିଗ୍ରହଙ୍କୁ ଦର୍ଶନ କଲେ?
ହଁ।
ଖୁସି ଅନୁଭବ?
ବହୁତ ଖୁସି, ବହୁତ ଖୁସି। ଯୋଉ ଖୁସି କି କହିହେବନି, ସଂସାର ଇଏ ଖୁସି କହିହେବନି। ବହୁତ ଖୁସି ଲାଗୁଛି। ଜଗନ୍ନାଥଙ୍କର ଆଶୀର୍ବାଦରେ ସବୁ ବହୁତ ଭଲ ହେଇଛି ବି ହେଲେ, ଯୋଉ ଶୃଙ୍ଖଳା ବି ହେଲେ ହେଇଛି, ସବୁ ଭଲ ହେଇଛି। ନୀତି ନିୟମ ଯୋଉ ଯାହା ସବୁ ହେଇଛି, ବହୁତ ଭଲ ହେଇଛି।
ନିଶ୍ଚିତ ପ୍ରତିକ୍ରିୟା ନେଉଥିଲେ ଏଇ ଯେଉଁ ଭକ୍ତଙ୍କର, କାହିଁକିନା ସାରା ଆଜି ଶ୍ରୀକ୍ଷେତ୍ର ଗୋଟେ ଜଗନ୍ନାଥମୟ ପରିବେଶ ଖେଳିଯାଇଛି। ସବୁଠି ସେଇ ଜୟ ଜଗନ୍ନାଥର ଧ୍ୱନିରେ ପ୍ରକମ୍ପିତ ହେଉଛି ସାରା ସହର, ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଉଛି ସାରା ସହର। ମହାପ୍ରଭୁ ରଥାରୂଢ଼ ଅଛନ୍ତି, ବଡ଼ଦାଣ୍ଡରେ ବିରାଜମାନ କରିଛନ୍ତି। ସେ ରଥ ମଧ୍ୟ ହସୁଛି, ପଥ ମଧ୍ୟ ହସୁଛି, ଭକ୍ତ ମଧ୍ୟ ହସୁଛି। କାଳିଆକୁ ଦର୍ଶନ କରିକି ରଥ ପଥ ସମସ୍ତେ ହସୁଛନ୍ତି ଆଜି କାଳିଆକୁ ପାଇକି, କାହିଁକିନା ବଡ଼ ଦାଣ୍ଡର ଧୂଳି ମଧ୍ୟ ଅପେକ୍ଷା କରିଥାଏ କେତେବେଳେ ମହାପ୍ରଭୁ ବିରାଜମାନ କରିବେ, ସେ ଧୂଳି ପବିତ୍ର ହେଇଯିବ, ସେ ବଡ଼ଦାଣ୍ଡ ପବିତ୍ର ହେଇଯିବ। ସେଥିପାଇଁ ମହାପ୍ରଭୁ ପତିତ ପାବନ ଯାତ୍ରାରେ ବାହାରି ଆସନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଘୋର ନବଘନ ଥାଉ ଯେବେ ଦିନ ଚାତକ ଜୀବନ ହରାଇବ। ସମୁଦ୍ରେ ବରସି ଘୋର ଜଳ ରାଶି ଚାତକ ବନ୍ଧୁ କି ବୋଲାଇବ, ଚାତକ ବନ୍ଧୁ କେ ବୋଲାଇବ।
ଭଜି ଭଜି ତୋ ନାମ ଚକା ନୟନ ମୋର ଯାଉ ଜୀବନ ପ୍ରଭୁ, ଦିନେ ନ ଦେଖିଲେ ତୋ କଳା ବଦନ ମୋର ସରେନି ଦିନ। ଭଜି ଭଜି ତୋ ନାମ ଚକା ନୟନ ମୋର ଯାଉ ଜୀବନ ପ୍ରଭୁ, ଦିନେ ନ ଦେଖିଲେ ତୋ କଳା ବଦନ ମୋର ସରେନି ଦିନ। ଏହି ପରାଣ ବିକି ଦେଇଛି ତୋତେ, ମୋହରି ହାନି ଲାଭ ସବୁ ତୋ ହାତେ। ଏହି ପରାଣ ବିକି ଦେଇଛି ତୋତେ, ମୋହରି ହାନି ଲାଭ ସବୁ ତୋ ହାତେ। ଗଳାର ମାଳି ମୋର ରଙ୍କୁଣୀ ଧନ, ପର କରିବୁ ନାହିଁ ତୋତେ ମୋରାଣ ମୋର ଜୀବ ଜୀବନ। ଭଜି ଭଜି ତୋ ନାମ ଚକା ନୟନ ମୋର ଯାଉ ଜୀବନ ପ୍ରଭୁ, ଦିନେ ନ ଦେଖିଲେ ତୋ କଳା ବଦନ ମୋର ସରେନି।